ସେଠି ବ୍ଲାଙ୍କ ଫାୟାରିଂ କରିଛନ୍ତି। ସେଠି ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ ଲହୁଲୁହାଣ କରିକି ମାଡ଼ ମାରିଛନ୍ତି ଏବଂ ଏସବୁ ଘଟଣା ଘଟିଛି ଗୋଟେ ସବୁଠାରୁ VVIP ଅଞ୍ଚଳରେ। କୌଣସି ପେଟ୍ରୋଲିଂ ସେ ଜାଗାରେ ନଥିଲା। ପୋଲିସକୁ ଖୋଲାଖୋଲି ଭାବରେ ଏ ଅସାମାଜିକ ତତ୍ତ୍ୱମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଏ ଅସାମାଜିକ ତତ୍ତ୍ୱମାନେ କିଏ ନା, ଏଇ ରାଜ୍ୟସଭା ନିର୍ବାଚନରେ ଯିଏ ବିଜୁ ଜନତା ଦଳକୁ ଏବଂ ସନ୍ଥ ପ୍ରତିମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିଏ କିଛି ଟଙ୍କା ପାଇଁ ବାଙ୍କିବାସୀଙ୍କୁ ବିକି ଦେଇ ଯିଏ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କରି କିଛି ହାତଗଣିତି ପିଲାମାନେ ଆସିକି ଏଭଳିଆ ଘଟଣା ଘଟେଇଛନ୍ତି। ତା ଦେହରେ କିଛି ବିଜେପିର ମଧ୍ୟ ଛାତ୍ର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।